ସମସ୍ତଙ୍କୁ ଜୁହାର। ଆମେ ଦିନେ ଛତିଶଗଡ଼ରୁ ଓଡ଼ିଶା ବାହାରିଲୁ। ବାଟେ ଏଇଟା ଟୋଲ୍ ପ୍ଲାଜା ଥିଲା, ପଡ଼ିଥିଲା। ଯେତେବେଲେ ବି ଛତିଶଗଡ଼ରୁ ଓଡ଼ିଶା ଯିବ, ଏନ୍ତା ଦୁଇ ତିନିଠାନେ ଏନ୍ତା ଟୋଲ୍ ପ୍ଲାଜା ପଡ଼୍ସି, ତ ସବୁଠାନେ ପଇସା ଦେବାର୍କେ ପଡ଼୍ସି। ନଦୀ ଉପରେ ଯେନ୍ ବ୍ରିଜ୍ ମାନେ ବନେଇଥିସନ୍, ସେଥିର ଲାଗି ଗଭର୍ଣ୍ଣମେଣ୍ଟକେ ଇଟା ପଇସା ଦେବାର୍ ପଡ଼୍ସି। କେନ୍ଠାନେ 130 ଟଙ୍କା ନେସନ୍, ଆର୍ କେନ୍ଠାନେ 200 ଟଙ୍କା ନେସନ୍, କେନ୍ଠାନେ 30 ଟଙ୍କା ନେସନ୍, ହେନ୍ତା। ଆର୍ ଯଦି ଫାସ୍ଟ୍ୟାଗ୍ରେ ପଇସା କଟାବ ତ ଠିକ୍ ଅଛେ, ଆର୍ ଯଦି ଫାସ୍ଟ୍ୟାଗ୍ରେ ପଇସା ନି କଟାବ ବଏଲେ 150 ଟଙ୍କିଆଟା ସିଧା 300 ଟଙ୍କା କାଟି ନେସନ୍। ହେଥିର୍ଲାଗି ଫାସ୍ଟ୍ୟାଗ୍ରେ ସବୁବେଲେ ପଇସା ରଖିଥିବାର୍ କଥା। ଆଉ ବାଟେ ଗୁଟେ ଠାନେ ଅଟକିଥିଲୁ। ଓଡ଼ିଶା ଆସିଗଲା ପରେ ବହୁତ ଖୁସ୍ ଲାଗ୍ସି ମନ୍କେ। କେତେ ସୁନ୍ଦର ଆମର୍ ଓଡ଼ିଶା, ବହୁତ ସୁନ୍ଦର। ଏତେ ସୁନ୍ଦର ଦିଶୁଛେ ଆମର୍ ଓଡ଼ିଶା। ବାକି ବଡ଼୍ ବଡ଼୍ କଳକାରଖାନା ମାନେ ବନାବାର୍ ଲାଗି ସବୁ ନଷ୍ଟ କରିଦଉଛନ୍ ଗଛ୍ ଖୁଟ୍। ଗାଁ ଗାଁ ସବୁ, ଗାଁ ଗାଁର ଗଛ୍ ଖୁଟ୍ ସବୁ ସର୍ବନାଶ କରିଦଉଛନ୍। ତ ଲୋୟର ସୁକତେଲ ଡ୍ୟାମ୍ ବନାଲେ ଯେ ସେଥିର ଲାଗି ଗାଁ ଗାଁ ସବୁ ନଷ୍ଟ କରିଦେଲେ, ଗାଁ ଗାଁର ଗଛ୍ ଖୁଟ୍ ସବୁ ନଷ୍ଟ କରିଦେଲେ। ଆର୍ କେନ୍ତା ଜାଗାରେ ରହେବାର୍ ଲାଗି ଦେଇଛନ୍ ଯେ ଆପଣମାନେ ସମସ୍ତେ ଦେଖିବେ କେନ୍ତା ଜାଗାରେ ଲୋକ୍ ରହୁଛନ୍ ଯେ। ଗାଁର ପୁଅମାନଙ୍କୁ, ନାତି ନାତେନ୍ମାନଙ୍କୁ ଦେଖିଲେ ଗାଁର ସମସ୍ତେ ବହୁତ ଉସତ୍ ହେସନ୍। ତ ସେନେ ଜଣେ ଥିଲେ, ତ ଆମର୍ ଆଜ୍ଞାକେ ଦେଖିକରି ଔଷଧ ହେଲେ ଆର୍ ପାଖ୍କେ ଆସିଲେ। ପାଖ୍କେ ଆସିକରି କଥା ହେଲେ ଆର୍ ତାପରେ ଆମେ ଆଗ୍କେ ଗଲୁ। ଆପଣମାନେ ସମସ୍ତେ ଦେଖୁନ୍ କେନ୍ତା ବ୍ୟବସ୍ଥା ଯେ, ଟିନ୍ ଗୁଡ଼ା ସବୁଆଡ଼େ ଖାଲି ଟିନ୍ ଗୁଡ଼ା।
ଏନ୍ତା ବ୍ୟବସ୍ଥା ଦେଖିକରି, ଏନ୍ତା ଟିନ୍ ଗୁଡ଼ାମାନଙ୍କୁ ଦେଖିକରି ମୋର୍ ଆତ୍ମା ଜଲି ଯାଏସି। କେତେ ନି କେତେ ରିସ୍ମି ଲାଗ୍ସି ମତେ। ଗଡ଼ଶଙ୍କର ଡୁଙ୍ଗରିପାଲିରେ ଗାଁରେ ଘର୍ମାନେ ତ ଥିଲା, କେଡ଼େ ବଡ଼ ବଡ଼ ବିଲ୍ଡିଂ ଥିଲା। ଆର୍ ଯାର୍ ଯାର୍ ବିଲ୍ଡିଂ ନି ଥାଇ, ମାଏଟ୍ ଘର୍ ତ ଥିଲା, କମ୍ ସେ କମ୍ ଶାନ୍ତିରେ ତ ରହୁଥିଲେ, ଜୀବନ ତ ଜିଇଁ ହଉଥିଲା। ଆର୍ ଇଟା କାଣା ଟିନ୍ ଗୁଡ଼ା, ଏନ୍ତା ଜାଗାରେ ରହେବାର୍ ଲାଗି ମଜବୁର୍ ହେଇଯାଉଛନ୍ ଲୋକ୍ ଆଏଜ୍। ଏନ୍ତା ବ୍ୟବସ୍ଥା ସରକାରଙ୍କର୍। ଜଗନ୍ନାଥ ମହାପୁରୁ ନିକେ ଗଲି, ମନ୍ଦିର୍ ନିକେ ଗଲି ଯେ ଦେଖ୍ଲି ମନ୍ଦିର୍ ବନ୍ଦ ହେଇଛେ। ବନ୍ଦ ହେଇଛେ ବୋଇଲେ ଲକ୍ କରାନି ହେଇ, ହେନ୍ତା ଏକା ସିକ୍ଲା ଦିଆ ହେଇଥିଲା। ତ ଗଲି, ମନ୍ଦିର୍ର କବାଟ୍ ଖୋଲ୍ଲି। ଜଗନ୍ନାଥ ମହାପୁରୁଙ୍କୁ ପଚରାଲି, କାଣା ଇଟା ଡକ୍ ଡକ୍ ଦେଖୁଛ ସବୁ? ଏତେ ଦୁଃଖ ପାଉଛନ୍ ସମସ୍ତେ, ଆର୍ କାଣା ଦେଖୁଛ ତୁମେ ବୋଲି କହେଲି। କହେଲା ପରେ ଭଗବାନ ମତେ କହିଲେ, ଚିନ୍ତା ନି କର୍ରେ ମା, ଯେନ୍ମାନେ ଦୁଃଖ ଦେଇଛନ୍ ତାକର୍ ବି ବ୍ୟବସ୍ଥା ମୁଇଁ କର୍ମି, ତୁଇ ଖାଲି ଦେଖୁଥା, ଦେଖୁଥାରେ ମା ବୋଇଲେ। ତ ମୁଇଁ ତାକର୍ କଥା ଶୁଣ୍ଲି। ଭଗବାନ୍ ସଂସାରରେ ଅଛନ୍। ମୁଇଁ ହଉଛେଁ ଭଗବାନଙ୍କର୍ ସଚ୍ଚା ଭକ୍ତ। ଆର୍ ଆପଣମାନେ ଦେଖ୍ବେ ଆଗ୍କେ କାଣା କାଣା ହେବା ଯେ। ଯେନ୍ମାନେ ଆମ୍କୁ ସମକୁ ଦୁଃଖ ଦେଇଛନ୍, ତାକର୍ କେନ୍ତା କେନ୍ତା ଅବସ୍ଥା ହେବା ଯେ। ମୁଇଁ ଭଗବାନଙ୍କର୍ ସାଙ୍ଗେ ବାର୍ତ୍ତାଳାପ କଲି ଆରୁ ଜୁହାରଟେ କଲି, ମୁଡ଼ିଆଟେ ମାର୍ଲି ଆର୍ ଟିକେ ଟାଇମ୍ ବସ୍ଲି। ଭଗବାନଙ୍କର୍ ଦ୍ୱାର୍କେ ଯାଇକରି ଭଲ୍ ଲାଗ୍ଲା, ମନ୍କେ ଶାନ୍ତି ମିଲ୍ଲା। ସମସ୍ତଙ୍କର୍ ମଙ୍ଗଲ୍ ହଉ ବୋଲି କହେଲି ଆରୁ ଭଗବାନଙ୍କର୍ ମନ୍ଦିର୍ ଠାନୁ ପଲେଇ ଆସ୍ଲି। ଭଗବାନ୍ ଅଛନ୍, ସମସ୍ତେ ବିଶ୍ୱାସ କରବେ ଭଗବାନଙ୍କୁ। ରହୁଛେଁ ମୁଇଁ।